ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ପାଳନ ହୋଇଯାଇଛି ବିଶ୍ୱ ସ୍ତନ୍ୟପାନ ସପ୍ତାହ 2024। ପ୍ରତିବନ୍ଧକ ଦୂର କରିବା, ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବା। ସ୍ତନ୍ୟପାନ ଉଭୟ ମା ଓ ଶିଶୁ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଶିଶୁର ଶାରୀରିକ ତଥା ମାନସିକ ବୃଦ୍ଧି ପାଇଁ ବେଶ୍ ଜରୁରୀ। ପ୍ରତିବର୍ଷ ଅଗଷ୍ଟ 1ରୁ 7 ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରିବା ପାଇଁ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ବିଶ୍ୱ ସମୁଦାୟରେ ଯୋଗ ଦେଇଥାଏ। ଚଳିତ ବର୍ଷର ଥିମ୍ ରହିଛି "Closing the Gap: Breast Feeding Support for All"। ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜିତ କୁମାର ଯୋଶୀ, ଡକ୍ଟର ପ୍ରବୀଣ ପ୍ରକାଶ ପାହି ଏବଂ ଡକ୍ଟର ସ୍ମୃତି ଦାସ ମହାପାତ୍ର ସ୍ତନ୍ୟପାନ ମହତ୍ତ୍ୱ ବିଷୟରେ ସୂଚନା ପ୍ରଦାନ କରିଥିଲେ।
ଗୋଟେ ବ୍ରେଷ୍ଟ ଫିଡ଼ିଂ ଜାଣିଥାନ୍ତୁ, ଗୋଟେ ବେବି ପାଇଁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। Early breast feeding, early onset of breast feeding and continuation of breast feeding up to 6 month of ଗୋଟେ ମଦର ଯଦି ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି ଏବଂ ସେ ୱାର୍କ ଯିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କୁ କାମ କରିବା କଣ୍ଟିନ୍ୟୁସନ୍ ଦରକାର ଅଛି, ସେଇ ଜାଗାରେ ଫ୍ୟାମିଲି ମେମ୍ବର୍ସଙ୍କର ସପୋର୍ଟ ବହୁତ ନିହାତି ଆବଶ୍ୟକ। କାହିଁକି ବ୍ରେଷ୍ଟ ଫିଡ଼ିଂରେ ଆମେ କଲେକ୍ସନ୍ କରିକରି ମଧ୍ୟ ତାଙ୍କୁ ଆମେ ଦେଇପାରିବା। ଘରେ ଅନ୍ୟ ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ବ୍ରେଷ୍ଟ ଫିଡ଼ିଂରେ ତାଙ୍କୁ ସପୋର୍ଟ କରିପାରିବେ। So support of all is required to continuation of breastfeeding, exclusive breastfeeding up to 6 months of life.
ଏହି ବ୍ରେଷ୍ଟ ଫିଡ଼ିଂ ୱିକ୍ ପୁରା ଦୁନିଆରେ ଆମେ ସେଲିବ୍ରେଟ୍ କରୁଛେ ଏଥିପାଇଁ ଯେ ମା କେବଳ ଶିଶୁକୁ ଜନ୍ମ ଦେଉନାହିଁ, ତାକୁ ଜୀବନ ଦେଉନାହିଁ। ବ୍ରେଷ୍ଟ ଫିଡ଼ିଂ ମାଧ୍ୟମରେ ସେ ବେବିକୁ ତା ନିଜର ଭବିଷ୍ୟତ ଲେଖିବା ପାଇଁ ମଧ୍ୟ ପ୍ରୋତ୍ସାହନ କରୁଛି। ବ୍ରେଷ୍ଟ ଫିଡ଼ିଂ ବେବିର ଇମ୍ୟୁନିଟି, ବ୍ରେଷ୍ଟ ଫିଡ଼ିଂ ବେବିର ବ୍ରେନ୍ ଗ୍ରୋଥ୍ ଏବଂ ବଡି ଗ୍ରୋଥ୍ ପାଇଁ ହେଲ୍ପଫୁଲ୍। ତେଣୁ ଯେତେ ଯେତେ ମାତ୍ରାରେ ଝଡ଼ ଝାଞ୍ଜା ରହିଲେ ବି ଆମେ ବ୍ରେଷ୍ଟ ଫିଡ଼ିଂ ଉପରେ ଫୋକସ୍ କରିବା, ଆର୍ଲିରୁ ଆର୍ଲି ବ୍ରେଷ୍ଟ ଫିଡ଼ିଂ ଷ୍ଟାର୍ଟ କରିବା ଏବଂ ଫାଷ୍ଟ ପ୍ରଥମ 6 ମାସ କମ୍ପ୍ଲିଟଲି ବେବିକୁ ବ୍ରେଷ୍ଟ ଫିଡ଼ିଂ ଦେବା। ସୋ ସେ ସେଥିରେ ତା'ର ଜୀବନ ସୁଧୁରିଯିବ। ସେଥିପାଇଁ ଆଜି ସମସ୍ତେ ଶପଥ କରିବା ଯେ breast feeding is necessary initial 6 months। ତାପରେ ଚାହିଁଲେ ମାଆମାନେ କଣ୍ଟିନ୍ୟୁ କରିପାରିବେ ଏବଂ ଏହା ବେବିର ବିକାଶରେ ହେଲ୍ପ କରିବ।
ନର୍ସିଂ ଅଧୀକ୍ଷକ ସୁଚରିତା ଦାସ ସ୍ତନ୍ୟପାନର ଗୁରୁତ୍ୱ ଉପରେ ଆଲୋକପାତ କରିଥିବା ବେଳେ ଅଲିଉଡର ସେଲିବ୍ରିଟି ବିଦୁସ୍ମିତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜିକା ଡେଟ୍ର ଯେଉଁ ୟଙ୍ଗ ଜେନେରେସନ୍ର ଝିଅମାନଙ୍କର ମାନସିକତା ଅଛି କି ଆମେମାନେ ବ୍ରେଷ୍ଟ ଫିଡ଼ିଂ କରେଇଲେ କି ଆମର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଏ, ଫିଗର ଖରାପ ହେଇଯାଏ ଆଣ୍ଡ ବହୁତ କିଛି ଆମର କ୍ଷତି ହୁଏ ଆମ ଶରୀରର। ତାର ଗୋଟିଏ ଅଲଗା ଉଦାହରଣ ମୁଁ ନିଜକୁ ନିଜେ ଦେବାକୁ ଚାହିଁବି। ମୁଁ ଜଣେ ଅଭିନେତ୍ରୀ ହେଇ ମଧ୍ୟ କମ୍ ସେ କମ୍ 10ରୁ 12 ମାସ ପର୍ଯ୍ୟନ୍ତ ମୁଁ ମୋର ଝିଅକୁ ବ୍ରେଷ୍ଟ ଫିଡ଼ିଂ କରାଇଥିଲି ଆଉ ସେଥିରେ ମୋତେ ବହୁତ ସାରା ବେନିଫିଟ୍ ହେଇଛି। ଲାଇକ୍ ମୁଁ ମୋର ପିରିୟଡ଼ ଇରେଗୁଲାର ଥିଲା, ସେଇଟା ରେଗୁଲାର ମଧ୍ୟ ହେଇଯାଇଛି ଆଣ୍ଡ ରାଦର ମୋର ସୌନ୍ଦର୍ଯ୍ୟ କମିବା ଅପେକ୍ଷା ବେଶୀ ବଢ଼ି ମଧ୍ୟ ଯାଇଛି ଆଣ୍ଡ ମୋର ସ୍କିନ୍ ମଧ୍ୟ ଭଲ ହେଇଛି ଆଣ୍ଡ ବେଶ ବହୁତ ହି ବଢ଼ିଆ ବେଟର୍ ଫିଲ୍ କରୁଛି after my baby and after my breast feeding.
ସ୍ତନ୍ୟପାନ ଉଭୟ ମା ଓ ଶିଶୁ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଶିଶୁର ଶାରୀରିକ ଓ ମାନସିକ ବୃଦ୍ଧି ପାଇଁ ବେଶ୍ ଜରୁରୀ। ଜନ୍ମଠାରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଶିଶୁକୁ ଦେବା ଆବଶ୍ୟକ। ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ସହାୟତା କରିବା ଏବଂ ପରିବାର, ସମ୍ପ୍ରଦାୟ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଏକ ପୋଷଣ ପରିବେଶ ସୃଷ୍ଟି କରିବାକୁ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ପ୍ରତିଶ୍ରୁତିବଦ୍ଧ।